କଙ୍ଗନାଙ୍କ ଲାଇଫଷ୍ଟାଇଲ। ବଲିଉଡର କୁଇନ୍ କୁହାଯାଉଥିବା କଙ୍ଗନାଙ୍କ ବିଷୟରେ ସବୁକିଛି ଜାଣିବା ପାଇଁ ତାଙ୍କ ପ୍ରଶଂସକମାନେ ସବୁବେଳେ ଚାତକ ପରି ଚାହିଁ ରହନ୍ତି। ତେବେ ଆସନ୍ତୁ ଆଜି ଆମେ କଙ୍ଗନାଙ୍କ ବିଷୟରେ କିଛି କଥା ଜାଣିବା। 23 ମାର୍ଚ୍ଚ 1987 ହିମାଚଳ ପ୍ରଦେଶର ଏକ ଛୋଟ ସହର ଭମ୍ବାଲଠାରେ କଙ୍ଗନାଙ୍କର ଜନ୍ମ। ତାଙ୍କ ବାପାଙ୍କ ନାମ ଅମରଦୀପ ରଣାୱତ ଓ ମା ଆଶା ରଣାୱତ। ରଙ୍ଗୋଲି କଙ୍ଗନାଙ୍କର ଭଉଣୀ। 2006ରେ ଗ୍ୟାଙ୍ଗଷ୍ଟର ଫିଲ୍ମରୁ ସେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କୁ ବଲିଉଡର ବୋଲ୍ଡ ହିରୋଇନ୍ ମଧ୍ୟ କୁହାଯାଏ। ସେ କୌଣସି ବିଷୟରେ କହିବାକୁ କେବେ ବି ଡରନ୍ତି ନାହିଁ। ବଲିଉଡରେ ଚାଲିଥିବା ନେପୋଟିଜିମ୍ ଉପରେ ପ୍ରତିବାଦ କରିବା ସହ ବିଭିନ୍ନ ତୀକ୍ଷ୍ଣ ମନ୍ତବ୍ୟ ମଧ୍ୟ ଦେଇଥାନ୍ତି। ସୁଶାନ୍ତ ସିଂଙ୍କ ମୃତ୍ୟୁ ପରେ ବଲିଉଡ ମାଫିଆଙ୍କ ହାତରେ ଥିବା ମନ୍ତବ୍ୟ ଦେବା ସହ ବଲିଉଡରେ କିପରି ନେପୋଟିଜିମ୍ ଚାଲିଛି ତାହା ବିଷୟରେ କହିଥିଲେ। ସେ ମୁମ୍ବାଇର ପାଲହିଲଠାରେ ଏକ ବଙ୍ଗଲୋରେ ରହନ୍ତି, ଯାହାର ମୂଲ୍ୟ ଆନୁମାନିକ 20 କୋଟି ଟଙ୍କା ହେବ। ଗୋଟିଏ ଫିଲ୍ମରେ ଅଭିନୟ କରିବା ପାଇଁ ସେ ପାଖାପାଖି 5ରୁ 6 କୋଟି ଟଙ୍କା ନେଇଥାନ୍ତି। ତାଙ୍କ ସମସ୍ତ ସମ୍ପତ୍ତିର ମୂଲ୍ୟ ଆନୁମାନିକ 100 କୋଟି ଟଙ୍କା ହେବ। କୁଇନ୍ ଫିଲ୍ମରେ ସେ ନିଜର ଶ୍ରେଷ୍ଠ ଅଭିନୟ କଳା ପ୍ରଦର୍ଶନ କରିଥିଲେ। ସେ ତିନିଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। ଚାରୋଟି ଭିନ୍ନ ଭିନ୍ନ ବିଭାଗରେ ଫିଲ୍ମଫେୟାର ପୁରସ୍କାର ପାଇଛନ୍ତି। ତାଙ୍କୁ ଭାରତ ସରକାରଙ୍କ ପକ୍ଷରୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ଅଧ୍ୟାନ ସୁମନ, ଆଦିତ୍ୟ ପାଞ୍ଚୋଲି, ହ୍ରିତିକ ରୋଶନ ତାଙ୍କର ପୁରୁଷ ବନ୍ଧୁ ଥିଲେ। ତାଙ୍କ ପାଖରେ ଅଡି Q7 ରହିଛି, ଯାହାର ମୂଲ୍ୟ 70 ଲକ୍ଷ। ଅଡି A8 ରହିଛି, ଯାହାର ମୂଲ୍ୟ 1.56 କୋଟି। BMW 7 series, ଯାହାର ମୂଲ୍ୟ 1.35 କୋଟି। ମର୍ସିଡିଜ୍ ବେଞ୍ଜ S class ମୂଲ୍ୟ 1.38 କୋଟି ରହିଛି।